ପରବର୍ତ୍ତୀ ଖବରକୁ ଆସିବା। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହେଲେ ହଜାର ହଜାର କର୍ମୀ। 9 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ଘୋଷଣା, ସହାୟିକାଙ୍କ 9000 ଟଙ୍କା ଦରମା ପ୍ରଦାନ, ଅବସରକାଳୀନ ସହାୟତା 5 ଲକ୍ଷ ଦେବା, ଗାଁ କଲ୍ୟାଣ ସମିତିର ଅଙ୍ଗନବାଡ଼ିକୁ ବାଦ ଦେବା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିମନ୍ତେ କଲ୍ୟାଣ ବୋର୍ଡ ଗଠନ କରାଯିବା ନେଇ ଦାବି ରହିଛି। ଏପରି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି ସଂଘ।
ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଗତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସିଥିଲେ, କିନ୍ତୁ ଗୋଟିଏ ହେଲେ ବି ଦାବି ପୂରଣ କରି ନେଇପାରିଲେ ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାର ଫଳସ୍ୱରୂପ ଆଜି ପୁଣି ଥରେ ଗାନ୍ଧୀ ମାର୍ଗ କମ୍ପୁଛି ଅଙ୍ଗନବାଡ଼ି କର୍ମୀଙ୍କ କଣ୍ଠସ୍ୱରରେ। ସେଇ କ୍ଷୋଭ, ସେଇ ଅସନ୍ତୋଷ ମଧ୍ୟ ଆଜି ଶୁଣିବାକୁ ମିଳୁଛି, କାରଣ ରାଜ୍ୟ ସରକାର ତାଙ୍କର ଯୋଉ ମୁଖ୍ୟ ଦାବି ରହିଥିଲା ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସରକାରୀ ମାନ୍ୟତା ପ୍ରଦାନ ନ କରିବା ପର୍ଯ୍ୟନ୍ତ 18,000 ଟଙ୍କା ଦରମା ଦେବା ପୂରଣ କରିପାରିଲେ ନାହିଁ। କାହିଁକି ଆଜି ଆସିଛନ୍ତି ଆପଣମାନେ?
ଆଜ୍ଞା ଶୁଣନ୍ତୁ, ଆମମାନେ ଧୈର୍ଯ୍ୟ ହରାଇ ସାରିଲୁଣି। ଆଜିକୁ 47 ବର୍ଷ ହେଲା ଆମେ ସ୍କିମ୍ ୱାର୍କରେ ୱାର୍କ କରିକି ସରକାର ରଖିଛନ୍ତି। 7500 ଟଙ୍କାରେ ଆମେ ବଞ୍ଚିବା କଷ୍ଟକର ହେଇ ପଡୁଛି। ସେଇଥିପାଇଁ ଆମକୁ ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଦରମା 2 ମାସ ଭିତରେ ଦେଇଦେବୁ। 2 ମାସ ଯାଇକି ବର୍ତ୍ତମାନ 10 ମାସରେ ପହଞ୍ଚିଲାଣି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
ଚାକିରି କଲୁଣୁ ଆମେ 500 ଟଙ୍କାର। ସେତେବେଳେ ଅଙ୍ଗନବାଡ଼ି ସେଣ୍ଟର ନଥିଲା, ଆମେ ରାସ୍ତାରେ ବସିଛୁ, ପିଲାମାନଙ୍କୁ ପାଠ ପଢେଇଛୁ। ସେ ପିଲାମାନେ ଯୋଉ ଶିଶୁ ମନ୍ଦିରରେ ପଇସା ଦଉଛନ୍ତି, 5000 10,000 ଶିଶୁ ମନ୍ଦିରରେ ପଇସା ଦଉଛନ୍ତି, କିନ୍ତୁ ପାଠ ପଢଉଛୁ। ସେମାନେ ଶିଶୁ ମନ୍ଦିରରେ ଯେମିତି ପିଲା ପଢୁଛନ୍ତି, ଆମେ ସେମାନଙ୍କୁ ସେଇ ଅନୁଯାୟୀ ପାଠ ପଢଉଛୁ। ସେମାନେ ବହୁତ ଡେଭଲପ ହଉଛନ୍ତି, କିନ୍ତୁ ଆମର ପାରିଶ୍ରମିକ କିଛି ନାହିଁ। ଆମେ ଆସିକି 23-24 ବର୍ଷ ହେଲା ଚାକିରି କଲୁଣୁ, କିନ୍ତୁ ଆମ ପିଲାମାନେ ସେଇ 7500 ଟଙ୍କାର କଣ କିଛି ପ୍ରତିପୋଷଣ କରିପାରିବେ? ତା ଦେହରେ ବି ପେନସନ ବି ନାହିଁ। ତା ସହିତ ଆମର ଯୋଉ ଭଉଣୀମାନେ ମରିଗଲେ, ସେମାନଙ୍କର କିଛି ବି ପଇସା ନାହିଁ। ତାଙ୍କ ପିଲାମାନେ ଚାକିରି ବାକିରି କରିବେ ତା ବି ନାହିଁ। ଏବେ ଯେମିତି
ପିଲାମାନଙ୍କୁ ଖାଲି ପାଠ ପଢାନ୍ତି ନା ରାଜ୍ୟ ସରକାରଙ୍କ ଆଉ କୋଉ ଯୋଜନାରେ ଆପଣମାନେ କାମ କରନ୍ତି?
ଆଉ କୋଉ ଯୋଜନାରେ ଆମେ କାମ, ସବୁ କାମ ଆମେ କରୁଛୁ। ଯେତିକି ଗାଁ କଲ୍ୟାଣ କାମ କରୁଛୁ, ତା ସହିତ ଆମେ ଭୋଟର।
ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହ ପରିଚାଳନା କରି ନୂଆ କରି ଦାୟିତ୍ୱ ନେଇଥିବା ବାଚସ୍ପତି ପ୍ରମିଳା ମଲ୍ଲିକ ପ୍ରଥମେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଶ୍ରଦ୍ଧାଞ୍ଜଳି ଦେବା ପରେ, ଏବଂ ଅପରାହ୍ନ 5ଟାରେ ଯେତେବେଳେ ଗୃହ ମୁଲତବୀ ଖୋଲିବା କଥା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପ୍ରେସମିଟ୍ରେ ଅଧିକ ସୂଚନା ଦେଉଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ପ୍ରଶାସନିକ ବ୍ୟୟ ବାବଦକୁ 2864 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 20,100 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନା ପାଇଁ 4664 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 572 କୋଟି ଟଙ୍କା ଅନ୍ତର୍ଭୁକ୍ତ।
Abbakka, Kittur Chennamma, Velu Nachiyar, Rani Gaidinliu, Lakshmi Sehgal, and of course Jhansi Ki Rani. All of them. I've
ଏହି ଅତିରିକ୍ତ ବଜେଟରେ ଚାଲୁଥିବା ତଥା ନୂତନ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିଭିନ୍ନ ଯୋଜନା ବାବଦକୁ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଇଛି। 20,100 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟ ବରାଦ ମଧ୍ୟରୁ ରାଜ୍ୟସ୍ତରୀୟ ଯୋଜନା ବାବଦକୁ 15,624 କୋଟି ଟଙ୍କା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ 4441 କୋଟି ଟଙ୍କା ଏବଂ କେନ୍ଦ୍ରସ୍ତରୀୟ ଯୋଜନା ପାଇଁ 35 କୋଟି ଟଙ୍କା ଅଟେ। କାର୍ଯ୍ୟକ୍ରମ ବ୍ୟୟ ବରାଦରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 3417 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପାଇଁ 3336 କୋଟି ଟଙ୍କା, ଜଳସେଚନ ସୁବିଧା ଓ ବିକାଶ ନିମନ୍ତେ ଜଳ ସମ୍ପଦ ବିଭାଗ ପାଇଁ 2343 କୋଟି ଟଙ୍କା, କୃଷି, ମତ୍ସ୍ୟ, ପଶୁପାଳନ ଏବଂ କୃଷକ ସଶକ୍ତିକରଣ ନିମନ୍ତେ 1613 କୋଟି ଟଙ୍କା, ମହିଳା ଏବଂ ଶିଶୁ କଲ୍ୟାଣ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ 1253 କୋଟି ଟଙ୍କା, ସହରାଞ୍ଚଳ ଉନ୍ନୟନ ଓ ଭିତ୍ତିଭୂମି ବିକାଶ ପାଇଁ 1046 କୋଟି ଟଙ୍କା, ଆଦିବାସୀ ଓ ଜନଜାତି କଲ୍ୟାଣ ନିମନ୍ତେ 1136 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 862 କୋଟି ଟଙ୍କା, ସାମାଜିକ ସୁରକ୍ଷା ହସ୍ତାନ୍ତର ଯୋଜନା ନିମନ୍ତେ 771 କୋଟି ଟଙ୍କା, ସାର୍ବଜନୀନ ପରିବହନ ସୁବିଧା ନିମନ୍ତେ 746 କୋଟି ଟଙ୍କା, ଗ୍ରାମୀଣ ସଂଯୋଗୀକରଣ ପାଇଁ 558 କୋଟି ଟଙ୍କା, ଖାଦ୍ୟ ନିରାପତ୍ତା ପାଇଁ 478 କୋଟି ଟଙ୍କା ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 375 କୋଟି ଟଙ୍କାର ବ୍ୟବସ୍ଥା ପ୍ରସ୍ତାବ ରଖିଛୁ।
2864 କୋଟି ଟଙ୍କାର ଅତିରିକ୍ତ ପ୍ରଶାସନିକ ବ୍ୟୟ ବାବଦରେ ଦରମା, ସାଧାରଣ ନିର୍ବାଚନ ପରିଚାଳନା, ବିଭିନ୍ନ ଆୟୋଗମାନଙ୍କ ଚୟନ ପରୀକ୍ଷା, ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ ଅନୁଦାନ ଇତ୍ୟାଦି ପାଇଁ ଆବଶ୍ୟକ ଅର୍ଥ ଅନ୍ତର୍ଭୁକ୍ତ ଅଟେ। ଚଳିତ ବର୍ଷ ବଜେଟ୍ ଆକଳନରେ 1,25,000 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟବରାଦ ସହିତ 20,100 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟବରାଦର ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଚଳିତ ବର୍ଷ ମୋଟ କାର୍ଯ୍ୟକ୍ରମ ବ୍ୟୟ ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ହେବ। ଅଗଷ୍ଟ 2023 ପର୍ଯ୍ୟନ୍ତ ରାଜ୍ୟର ରାଜସ୍ୱ ଆଦାୟ ପୂର୍ବ ବର୍ଷ ତୁଳନାରେ 19% ଅଭିବୃଦ୍ଧି ହୋଇଅଛି। ଅପରପକ୍ଷେ ପ୍ରଥମ 5 ମାସ ମଧ୍ୟରେ ରାଜ୍ୟରେ ସାମଗ୍ରିକ ବ୍ୟୟ ପୂର୍ବ ବର୍ଷ ତୁଳନାରେ 39% ଅଧିକ ଅଟେ। ମହାଲେଖାଗାରଙ୍କ ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ଜୁଲାଇ 2023 ପର୍ଯ୍ୟନ୍ତ ରାଜ୍ୟର ଋଣଭାର ରାଜ୍ୟ ସକଳ ଘରୋଇ ଉତ୍ପାଦର ଅନୁପାତ ଡେପ୍ଟ GSDP ratio 10.3% ରହିଅଛି ଏବଂ ସୁଧ ଦେୟ ରାଜସ୍ୱ ଆୟର ଅନୁପାତ IP/RR ratio 1.9%ରେ ସୀମିତ ରହିଛି, ଯାହାକି ପୋଷଣୀୟ ଅଟେ। ଅତିରିକ୍ତ ବ୍ୟୟ ବରାଦରେ ବ୍ୟବସ୍ଥା କରାଯାଇଥିବା ଅର୍ଥ ଉପଲବ୍ଧ ସମ୍ବଳର ପୁନର୍ବିନିଯୋଗ, ଅତିରିକ୍ତ ରାଜସ୍ୱ ସଂଗ୍ରହ ତଥା ବିଭିନ୍ନ ସୂତ୍ରରୁ ସହବନ୍ଧିତ ସମ୍ବଳର ପ୍ରାପ୍ତି ମାଧ୍ୟମରେ ଭରଣା କରାଯିବ। ଏହି ଅତିରିକ୍ତ ବ୍ୟୟ ବରାଦ ସହିତ ଆମେ ରାଜସ୍ୱ ବଳକା ପରିସ୍ଥିତି ବଜାୟ ରଖିବୁ। ଆର୍ଥିକ ନିଅଣ୍ଟକୁ ସକଳ ରାଜ୍ୟ ଘରୋଇ ଉତ୍ପାଦର 3% ମଧ୍ୟରେ ସୀମିତ ରଖିବୁ ଏବଂ ଋଣ ସକଳ ରାଜ୍ୟ ଘରୋଇ ଉତ୍ପାଦର ଅନୁପାତକୁ ବର୍ଷ ଶେଷରେ ନିର୍ଦ୍ଧାରିତ ସ୍ତର ମଧ୍ୟରେ ସୀମିତ ରଖିବାକୁ ଆଶା ରଖିଛୁ। ଆମେ ପୁଞ୍ଜି ଖର୍ଚ୍ଚକୁ ସକଳ ରାଜ୍ୟ ଘରୋଇ ଉତ୍ପାଦର 6% ସ୍ତରରେ ବଜାୟ ରଖିବାକୁ ମଧ୍ୟ ଆଶା କରୁଛୁ। ଏହା ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବା ସହ ଆମକୁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ବିକାଶମୂଳକ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରେସମିଟ୍ରେ ଅଧିକ ସୂଚନା ଦେଉଥିଲେ। ଅତିରିକ୍ତ ବଜେଟ୍ ପାସ୍ ହୋଇସାରିଛି ଏବଂ 28,200 କୋଟିର ଅତିରିକ୍ତ ବଜେଟ୍ ପାସ୍ ହୋଇସାରିଛି। ମିଶନ ଶକ୍ତି ପାଇଁ 783 କୋଟିର ବ୍ୟୟବରାଦ କରାଯାଇଛି ଏବଂ ଗ୍ରାମ୍ୟ ଉନ୍ନୟନ ପାଇଁ 897 କୋଟିର ବ୍ୟୟବରାଦ ଅଛି। ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ 1302 କୋଟିର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ ପାଇଁ 1325 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଓଡ଼ିଶା ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 210 କୋଟିର ବ୍ୟୟବରାଦ ହୋଇଛି। 28,200 କୋଟିର ଅତିରିକ୍ତ ବଜେଟ୍ ଆଗତ ହୋଇସାରିଛି ଏବଂ ଏନେଇକି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ।
ଏମିତି ହିଁ
ତାଙ୍କ ବିରୋଧରେ ଦଳ ଆକ୍ସନ ନେଇଛି। ରାଜ୍ୟ ଶାସନକୁ କଟାକ୍ଷ କରି ସମ୍ପାଦକୀୟ ଲେଖିବା ପରଠାରୁ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ ସୌମ୍ୟରଞ୍ଜନ। ବିଜେଡିରୁ ତାଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେପଟେ ସୌମ୍ୟଙ୍କୁ ସମର୍ଥନ କରିଚାଲିଥିଲେ ବିରୋଧୀ। ତଥାପି ସୌମ୍ୟରଞ୍ଜନ ବାରମ୍ବାର ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ ଯେ ସେ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, ଦଳର ଭଲ ପାଇଁ ଲେଖିଛନ୍ତି। ଏହାପରେ ତାଙ୍କୁ ବିଜେଡି ଉପସଭାପତି ପଦରୁ ବିଦା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାପରେ ସମ୍ବାଦ ଲୋନ୍ ସ୍କାମରେ ଛନ୍ଦି ହୋଇଥିଲେ ସୌମ୍ୟ। ଇଓଡବ୍ଲ୍ୟୁ ପକ୍ଷରୁ ଏହାର ଛାନଭିନ୍ ଚାଲିଥିବା ବେଳେ ସୌମ୍ୟଙ୍କୁ ବିଜେଡିରୁ ବାହାର କରିଛନ୍ତି ନବୀନ। ଲୋନ୍ ସ୍କାମରେ ସୌମ୍ୟରଞ୍ଜନଙ୍କୁ ବିଜେଡିରୁ ବହିଷ୍କାର କରିଛି ଦଳ। ଏପଟେ ସମ୍ବାଦ ଭବନରେ ଲଗାତାର ଭାବରେ ଜାରି ରହିଛି ଇଓଡବ୍ଲ୍ୟୁର ଛାନଭିନ୍। କର୍ମଚାରୀଙ୍କ ନାଁରେ ଋଣ ଜାଲିଆତି ମାମଲାରେ ପୁଣି ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ଟିମ୍ ରେଡ୍ କରିଥିଲେ। କିଛି କମ୍ପ୍ୟୁଟର, ହାର୍ଡଡିସ୍କ ସହିତ କାଗଜପତ୍ର ଯାଞ୍ଚ କରିଥିଲେ। ଏ ଚଢ଼ାଉରେ ଇଓଡବ୍ଲ୍ୟୁର ବରିଷ୍ଠ ଅଧିକାରୀଙ୍କ ସହ ସାଇବର ଏକ୍ସପର୍ଟ ସାମିଲ ହୋଇଥିଲେ। ସେପଟେ ଏହି ଲୋନ୍ ସ୍କାମରେ ସମ୍ପୃକ୍ତି ଅଭିଯୋଗରେ କିଛି ବ୍ୟାଙ୍କର କର୍ମଚାରୀଙ୍କୁ ଇଓଡବ୍ଲ୍ୟୁ ଅଫିସକୁ ଡକାଇ ଜେରା କରାଯାଇଥିବା ସୂଚନା ମିଳିଛି। ଇଓଡବ୍ଲ୍ୟୁ ତଦନ୍ତରୁ ଜଣାପଡ଼ିଛି, ଜାଲ ଡକୁମେଣ୍ଟ ପ୍ରସ୍ତୁତ କରି ସମ୍ବାଦର 300ରୁ ଅଧିକ କର୍ମଚାରୀଙ୍କ ନାଁରେ 50 କୋଟିରୁ ଅଧିକ ଟଙ୍କାର ଲୋନ୍ ଉଠାଇଛି ସମ୍ବାଦ। ଏ ସମ୍ପର୍କରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ପ୍ରଥମେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପର୍ଯ୍ୟାୟକ୍ରମେ ସମ୍ବାଦ
ଏବେ ବାତ୍ୟା ନେଇ କୌଣସି ସୂଚନା ନାହିଁ, ଏକଥା କହିଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ନେଇ ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ଆଇଏମଡି ଡିଜି ପରାମର୍ଶ ଦେଇଛନ୍ତି। ସେପ୍ଟେମ୍ବର ଶେଷ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅକ୍ଟୋବର ପ୍ରାରମ୍ଭରେ ଲଘୁଚାପର ରୂପ ନେଇପାରେ। ଲଘୁଚାପ ଅବପାତର ରୂପ ନେବା ନେଇ କମ୍ ସମ୍ଭାବନା ଥିବା କଥା ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏନେଇ ଚିତ୍ର ସ୍ପଷ୍ଟ ହେବ। ଆମେ ପ୍ରତିଦିନ 10ଟି ମଡେଲକୁ ଅନୁଧ୍ୟାନ କରୁଛୁ। ଗୋଟିଏ ଦୁଇଟି ମଡେଲ ବାତ୍ୟା ସଂକେତ ଦେଖାଉଛି, କିନ୍ତୁ ଏବେଠୁ ବାତ୍ୟା ନେଇ ଆକଳନ କରିବା ଠିକ୍ ହେବ ନାହିଁ। ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ, ଏନେଇକି ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
5 ଅକ୍ଟୋବର ଏଇ ଯେଉଁ ମଝିରେ ରହୁଛି, ସେଥିରେ ଗୋଟିଏ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। କିନ୍ତୁ ତାର କେତେ ଘନୀଭୂତ ହେବ, କ'ଣ ହେବ, ସେ ବିଷୟରେ ବର୍ତ୍ତମାନ ସମୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତା ପାଇଁ ଯେହେତୁ ଆପଣ ଯଦି ଦେଖିବା ୟା ଆମର ଯେଉଁ ମଧ୍ୟମ ଅବଧି ଆକଳନ ପରିସରଭୁକ୍ତ ନୁହେଁ, ତେଣୁ ବର୍ଷା ସମ୍ପର୍କରେ ଆକଳନ କରିବା ସମ୍ଭବ ନୁହେଁ।
ଏପଟେ ଅକ୍ଟୋବରରେ ବାତ୍ୟା ଡରାଇପାରେ ବୋଲି ଟ୍ୱିଟ୍ କରିଥିଲେ ଜାସନ ନିକୋଲସ୍। ତେବେ ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେଇପାରେ, କିନ୍ତୁ ଏହା କେତେ ମାତ୍ରାରେ ଘନୀଭୂତ ହେବ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ଅଛି। ସେ ଲେଖିଛନ୍ତି, ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗର ସୃଷ୍ଟି ହେଉଥିବା ଏହି ସିଷ୍ଟମ ବଡ଼ ଆକାରରେ ନେଇପାରେ ବୋଲି ଆଶା କରୁଛନ୍ତି। କିନ୍ତୁ ଏହି ଆଶଙ୍କାର ମୂଳ କାରଣ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରିଯାଉଥାଏ। ପାଣିପାଗର ଏପରି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ, ଯାହାଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଥାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ଅଛି। ଅନ୍ୟପଟେ ଆଇଏମଡି ଏନେଇକି ସ୍ପଷ୍ଟ କରିଛି କି ବାତ୍ୟା ନେଇକି ଏବେଠୁ ଆକଳନ କରିବା ଠିକ୍ ହେବ ନାହିଁ ଏବଂ ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି, କିନ୍ତୁ ଏହାର ବାତ୍ୟାର ରୂପ ନେବାର ଆଶଙ୍କା କମ୍ ରହୁଛି। ଆଗାମୀ ସପ୍ତାହରେ ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ।